ସୌମ୍ୟରଞ୍ଜନ, ଯଦି ଦେଖିବା ତାହେଲେ ଆପଣଙ୍କ ସହିତ ଅନନ୍ତ ନାୟକ ରହିଛନ୍ତି କେନ୍ଦୁଝରରୁ, ଯାହାଙ୍କୁ ପ୍ରାର୍ଥୀ କରାଯାଇଛି। ଗତଥର ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର କେମିତି ସେ ଲଢେଇ କରିବେ?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଓଡ଼ିଶାରୁ ପ୍ରାର୍ଥୀଙ୍କ ନାଁ କେତେବେଳେ ଘୋଷଣା ହେବ ଏବଂ ଯାହା ବର୍ତ୍ତମାନ 21 ଲୋକସଭା ପାଇଁ ଓଡ଼ିଶା ରାଜ୍ୟ ବିଜେପି ପକ୍ଷରୁ ଯୋଦ୍ଧା ଚୂଡ଼ାନ୍ତ ହୋଇଛି ଏବଂ ଯୋଦ୍ଧାଙ୍କ ନାଁ ମଧ୍ୟ ଘୋଷଣା ସରିଛି। ଏବଂ ଇଏ ପାର୍ଟି କାର୍ଯ୍ୟାଳୟର ଚିତ୍ର ଦେଖୁଥିବେ ବର୍ତ୍ତମାନ, ଯେ କି ଚର୍ଚ୍ଚିତ ଚେହେରା ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଛି ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ, ତାଙ୍କ ନାଁ ଆଜି ବ୍ରହ୍ମପୁର ପାଇଁ ଘୋଷଣା ହୋଇଛି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଇଏ ଚର୍ଚ୍ଚା ଆଲୋଚନା ଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା କେମିତି ରହିବ, ପ୍ରଦୀପ ପାଣିଗ୍ରାହୀ କୋଉଠୁ ଲଢ଼ିବେ, କେମିତି ଲଢ଼ିବେ, ଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ସ୍ପଷ୍ଟ ଚିତ୍ର ଆସିଲା ବ୍ରହ୍ମପୁର ଆପଣ ଲୋକସଭା ଲଢୁଛନ୍ତି।
ମୁଁ ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପାର୍ଟି ସଭାପତି, Home Minister, Defence Minister and Central Election କମିଟିର ସମସ୍ତ ସଦସ୍ୟ, ଷ୍ଟେଟ୍ର ସଭାପତି ମାନ୍ୟ ମାନେ ଆମର ସମ୍ମାନୀୟ ମନମୋହନ ସାମଲ, ଷ୍ଟେଟ୍ର ଇଲେକ୍ସନ କମିଟିର ଷ୍ଟେଟ୍ ପାର୍ଟି ଅଫିସ ବିୟରର୍ସ, ରାଜ୍ୟରୁ ମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଏମ୍ପିସ୍, ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ଆଉ ଚୟନ କରିଛନ୍ତି, ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଏ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ମତେ, ବ୍ରହ୍ମପୁରର ଟିକେଟ ଦେଇଛନ୍ତି, ଏ ବହୁତ ଗୁରୁ ଦାୟିତ୍ୱ। ବର୍ତ୍ତମାନ ଆମ ସମସ୍ତଙ୍କର ଯୋଉ ଲକ୍ଷ୍ୟ ରହିଛି, ଏଥର ବିଜେପି, ପୁଣି ଥରେ ବିଜେପି ଦିଲ୍ଲୀରେ ଆଉ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯୋଉ ସଭାପତି ନାରା ଦେଇଛନ୍ତି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ବଢିଯାଇଛି, କର୍ତ୍ତବ୍ୟ ବଢିଯାଇଛି। ଆଜି ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ ତଥା ବ୍ରହ୍ମପୁର ଓ ଗଞ୍ଜାମବାସୀଙ୍କୁ, ବ୍ରହ୍ମପୁରର ସେଗମେଣ୍ଟର ସମସ୍ତ ବିଧାନସଭାର ଜନସାଧାରଣଙ୍କୁ ଯେ ଆସନ୍ତୁ, ଆଜି ପୂର୍ଣ୍ଣମା, ଦୋଳ ପୂର୍ଣ୍ଣମା, ପୂର୍ଣ୍ଣଚନ୍ଦ୍ର, ଆଜି ଟିକେଟ ଆନାଉନ୍ସମେଣ୍ଟ ହେଇଛି ଗୋଟେ ପବିତ୍ର ଦିନରେ। ଏ ଅବସରରେ ସଂକଳ୍ପ ନେବା, ଏଥର ବିଜେପି ଓଡ଼ିଶାରେ, ବିଜେପି ସେଣ୍ଟରରେ, ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀ ଆଉ ଭୁବନେଶ୍ୱର।
ଯଦିଓ ଆପଣ କହିଥିଲେ ଯେ ମିଶନ ହିଞ୍ଜିଳିରୁ ଆରମ୍ଭ ହେବ, ଭୁବନେଶ୍ୱରରେ ଶେଷ ହେବ, କିନ୍ତୁ ବିଧାନସଭା ନୁହେଁ, ଆପଣ ଲୋକସଭା ପାଇଁ ଲଢ଼େଇ କରୁଛନ୍ତି।
ଲେଖାଟା ତ ଛିଡ଼ିବ ଏଇ ଦରାର ଆଉ Mission Hinjili, Mission Hinjili to Bhubaneswar, mission ସବୁ ଲୋକସଭା, 21 ଲୋକସଭା ଟୁ ଦିଲ୍ଲୀ, ଦିଟାକ ହବ।
ଆଉ ଗୋଟେ କଥା ହେଲା, ଯଦିଓ ଏକ ଦଶନ୍ଧି ଧରିକି ଆପଣ ପୁରା ଜିଲ୍ଲାରେ ପୂର୍ବରୁ ସଭାପତି ଥିଲେ ଏବଂ କୁହାଯାଉଥିଲା ଯେ ବିଜେଡିର ସବୁ କିଛି ଟିଟ୍ ବିଟ୍ ଗଞ୍ଜାମ ଜିଲ୍ଲାରେ ଆପଣ ବୁଝୁଥିଲେ, ତା ସତ୍ତ୍ୱେ ବି ଆଜି ଯେତେବେଳେ ଆପଣ ବ୍ରହ୍ମପୁର ପ୍ରାର୍ଥୀ ହେଉଛନ୍ତି ଲୋକସଭା ପାଇଁ ପୁଣି ବିଜେପିରୁ, ଆପଣ କେତେ ପ୍ରସ୍ତୁତ? ଆଉ ହାତରେ ମଧ୍ୟ ସମୟ କମ୍।
ଗୋଟେ ସାନ ବନ୍ଧୁରାରେ ପହଁରି ଆଉଥିଲା, ମିଳୁଥିଲା, ବହୁତ ଲୋକ ହଉଥିଲେ, ବାଜୁଥିଲା ଗୁଡ ହାତ ଚାରିଆଡେ। ଗୋଟେ ଭଲ ଫିଲ୍ଡ ମିଳିଛି, ନ୍ୟାସନାଲ ଫିଲ୍ଡ, ନ୍ୟାସନାଲ ଏଜେଣ୍ଡା। ଆଜି ଭାରତୀୟ ଜନତା ପାର୍ଟିରେ ଯୋଉ ସୁଯୋଗ ମୋତେ ଦେଇଛନ୍ତି, ଆମର ଗୁରୁ ଦାୟିତ୍ୱ ବଢିଛି। ନ୍ୟାସନାଲ ଏଜେଣ୍ଡାରେ, ନ୍ୟାସନାଲ ପାର୍ଟିରେ, ପାଟ୍ରିଓଟିକ ଫିଲିଂରେ କାମ କରିବା ପାଇଁ ଯୋଉ ଅପରଚ୍ୟୁନିଟି ମିଳିଛି ରିଜନାଲରୁ ନ୍ୟାସନାଲିଜିମ ପାଇଁ, ବହୁତ ବହୁତ ବଡ କଥା। ଆଉ ରିଗାର୍ଡିଂ ପ୍ରିପାରେସନ, ପ୍ରିପାରେସନ ତ ଦୀର୍ଘ ବର୍ଷରୁ ଚାଲିଛି। ଯୋଉ ଘଟଣା ମାନେ ଘଟୁଛି ସେ ବି ଗୋଟେ ପ୍ରିପାରେସନ। ସୋ ଲୋକଙ୍କର ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ଯେ ପରାଧୀନ ହେଇ ରହିବା ଆର ସ୍ୱାଧୀନତା ପାଇବା, ଓଡ଼ିଆ ଅସ୍ମିତାକୁ ଆର କା ଅଣ୍ଡରରେ କାମ କରିବା, ଗଣତନ୍ତ୍ରକୁ ରକ୍ଷା କରିବା ନା ଏକଛତ୍ରବାଦକୁ ପ୍ରୋତ୍ସାହନ ଦେବା, ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ବଢେଇବା ନା ନିର୍ବାଚିତ ପ୍ରତିନିଧିମାନଙ୍କୁ ନିକୁଚିଆ ଦେଖେଇବା, ଏଭଳି ବହୁତ ପ୍ରଶ୍ନ ରହିଛି ଲୋକଙ୍କ ସାମ୍ନାରେ। ସେ ପ୍ରଶାସନ ହଉ, ଶାସନ ବ୍ୟବସ୍ଥା ହଉ, କରପସନ ହଉ, ଅନଏମ୍ପ୍ଲୟମେଣ୍ଟ ହଉ, ଫାର୍ମର୍ସ ୱେଲଫେୟାର ହଉ, ଲେବର ୱେଲଫେୟାର ହଉ, ଓମେନ୍ ୱେଲଫେୟାର ହଉ, ଚିଲଡ୍ରେନ ମାନଙ୍କର ୱେଲଫେୟାର ହଉ, ଏଜୁକେସନ ହଉ, ହେଲ୍ଥ ହଉ, ଇଣ୍ଡଷ୍ଟ୍ରି ହଉ, ବହୁତ ଇସ୍ୟୁ ଅଛି ଯୋଉ କଥାକୁ ଆମେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଆଣିବା, ତଥ୍ୟ ରଖିବା ଆଉ ଲୋକଙ୍କୁ ସେ ଆଧାରରେ ଲୋକଙ୍କୁ ଭୋଟ ଭିକ୍ଷା କରିବା।
ବ୍ରହ୍ମପୁରରେ ସ୍ପେସିଫିକ ପ୍ରସଙ୍ଗ କ'ଣ ହବ ଆଉ ଫାଇଟ୍ କେମିତି ହବ?
ସେଟା କାଲି କଥା ହେବାନି କି? ଏବେ ରାତିରେ ଲେଖାଟା ଛିଡ଼ିବ। କେତେ କଥା ଆଜି ପରେ ହବ।
ଆପଣ ଶୁଣୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ, ଯିଏକି ବ୍ରହ୍ମପୁରରୁ ସାଂସଦ ଭାବେ ତାଙ୍କ ନାଁ ବିଜେପି ଘୋଷଣା କରିଛି ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଲଢ଼େଇ କେମିତି ହେବ ଏବଂ ସେ ମଧ୍ୟ କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ଏ ଚର୍ଚ୍ଚା ମଧ୍ୟ କୋଉଠି ନା କୋଉଠି ଲାଗି ରହିଥିଲା ଯେ ଯେତେବେଳେ ସେ ବିଜେପିରେ ଯୋଗ ଦେଇଥିଲେ, ଯଦିଓ ସେ ଗୋପାଳପୁର ବିଧାୟକ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ ସେ ଲୋକସଭା ଯାଇପାରନ୍ତି ଏବଂ ଲୋକସଭାରୁ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ ଏଇ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ବିଜେପିର କୋର୍ ଟିମ୍କୁ ବା ଶୀର୍ଷ ନେତୃତ୍ୱକୁ ସେ ମଧ୍ୟ ଧନ୍ୟବାଦ ଦେଉଥିଲେ, ଯେହେତୁ ତାଙ୍କ ନାଁ ସାଂସଦ ପାଇଁ ଘୋଷଣା ହେଇଛି ଏବଂ ଫାଇଟ୍ ଟକ୍କର ହେବ ବ୍ରହ୍ମପୁରରେ, ଫାଇଟ୍ କଡ଼ା ଟକ୍କର ହେବ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଶୀର୍ଷ ନେତୃତ୍ୱକୁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ବ୍ରହ୍ମପୁର ପାଇଁ ସେ ଲୋକସଭା ସାଂସଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ ଏବଂ ନିଜର ପ୍ରତିକ୍ରିୟା ସେ ରଖୁଥିଲେ ଯେ ଏଥର ଲଢ଼େଇ ଜୋରଦାର ହେବ, ଡବଲ ଇଞ୍ଜିନର ସରକାର ହେବ ରାଜ୍ୟରେ ବି ଏବଂ କେନ୍ଦ୍ରରେ ବି।